ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଯାଉଛୁ ମୋ ଦିଦିକେ ନେଇକେ ଦଶହରା ଲାଗି। କେନ୍ କେନ୍ ମାନେ ଗଲନ ତୁମ ଦିଦି ମାନକେ ନେଇକେ ଯେ ମତେ କମେଣ୍ଟ କରି କରି ଜରୁର ବତାବ। ଆଉ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛି ଅଧା ବାଟନୁ କହ, କାହିଁକି ନେକ୍ସଟ ଭିଡ଼ିଓରେ ଦେଖିଥିବ ତୁମେ ମାନେ କି ମୁଇଁ ସାଇକେଲରେ ବୁଲିକି ବାହାରିଥିଲି। ଆଉ ସଡନଲି ଆମର ପ୍ଲାନ୍ ହେସି ଚାହିଁ ଯିବାର ଅଛି, ସଡନଲି ହେସି, ତ ଭିଡ଼ିଓ ବନେଇକେ ନି ପାରିଲି ଘରନୁ। ତ ବାଟୁନୁ ଷ୍ଟାର୍ଟ କରିଛେ। ଏଇନେ ଆମେ ପାନି ପୁନା ପିଉଛୁଁ ଟିକେ। ଜଙ୍ଗଲ ରାସ୍ତା ତ ଡରେ ଡରେ ପାଣି ଟିକେ ପିଉଛୁ। ଆଉ ମୋର୍ ପୁରା ଗାଡ଼ି ବସି ବସି ଗୋଡ଼ ଦୁଖେଇ ଯାଇଥିଲା ନ। ଆଉ ଏଦି ହାତୀ ଆସବାର ବି ବହୁତ ସମ୍ଭାବନା। ଆଉ ରାସ୍ତା ତ ଜଙ୍ଗଲ ରାସ୍ତା, ବାକି ବଢ଼ିଆ ନଜାରା ଦେଖୁଥିଲା, ଦିଶୁଥିଲା କହ ଦେଖ। ଆଉ ଏଇ ଜଙ୍ଗଲ ରାସ୍ତା ଥି ଆସୁଥିବା କେ ଭାବୁଥିଲି କି କିଏ ଗୋଟେ ସ୍କୁଟି ଧରିକରି ଆସୁଛେ ଏଇଟା।
ଲୋକଟା କେନ୍ତା ଦେଖୁଛ
ସେନୁ ମତେ ଉତରି କରିକିନି ରିଲ୍ସ ଟିକେ ବନାତି ଲେଖେ ଲାଗୁଥିଲା ଯେ ଫେର୍ ଦେଖିଲି କି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ପଲେଇ ଆଉଛେ। ଏତେ ଜଙ୍ଗଲ ଭିତରେ କେତେ ଦୂରକେ ଯିବା ଯେ କିଏ ଜାଣିଛେ। ଆମକେ ତ ଘର ନେଇ ମିଲୁଥିଲା ବିଲକୁଲ ବି। ଭାଇଲେ ଆମ୍ବୁଲାନ୍ସ କେ କାହାର ଗୋଟେ ଦରକାର ହେଇଥିବା କହ, ମଜାକ ନି କରିବ ଆମ୍ବୁଲାନ୍ସ ଥି। ତ ଆମେ ଯାଉଛୁ ମୋର୍ ଦାଦା ବୋହୂ ଆଉ ମୁଇଁ ଆଉ ମୋ ଦିଦି ଆଉ ବି ଯାଉଛନ୍ ଯେ ସେମାନେ ଆଗରିନୁ ଭାଗିଦେଲେ ନ। ଆଉ ହେମେ ଟିକେ ସୁସ୍ତା ସୁସ୍ତା ଯାଉଛୁ କ, ଥକି ଯାଇଛୁଁ। ତାପରେ ଏକରା ଏକ୍ସପିରିଏନ୍ସ, ସେମାନେ ଥର ଥର ଯାଇକରି ଏକ୍ସପିରିଏନ୍ସ କରି ପକେଇଛନ୍ ରାସ୍ତାକେ। ତ ଆମେ ପହିଲ ବାର ଯାଉଛୁଁ, ତ ଆମକେ ଟିକେ କଡ଼ା ଲାଗୁଛେ ହେତେ ଦୂରକେ ଯିବାର୍ ଲାଗି।
ହାପି
ଆଉ ଭଲ୍ ଲାଗୁଥିଲା, ପୁରା ସୁଲସୁଲିଆ ପବନ ଦଉଥିଲା ବଢ଼ିଆ। ଆମେ ତିନିଟା ଯାଉଛୁଁ ଗୋଟେ ବାଇକ୍ରେ। ଆଉ ଏଦି ବି ଲୋକମାନେ ଯାଉଥିଲେ କହ, ଆମର ଟିକେ ଡର ତ ଏତେ ନି ଲାଗୁଥିଲା ଯେ ହାତୀ ପବନ ଆସିବା କହି। ଆଉ ଇନେକା ପୁରା ବଢ଼ିଆ ବଢ଼ିଆ ନଜାରା ଦେଖବାର୍ ଲାଗି ମିଲବା, ଯେନେ ଉତରି କରି ଟିକେ ରିଲ୍ସ ବନେଇ ପକାଥିଲେ ଲାଗୁଥିଲା କହ। ସେନୁ ଆମେ ଫାଇନାଲି ପହଞ୍ଚିଲୁ ଗାଁ ପାଖକେ ଟିକେ, ତାକର ଗାଁ ଯେନେ ଇଏ ନେକା। ଆଉ ଏନେ ଟିକେ ଟିକେ ଚନା ଚୁନି ଖାଇଲୁ ଆଉ ଆମେ ପହଞ୍ଚିଗଲୁ ଘର। ଆଉ ମୋର୍ ହାଲତ ପୁରା ଖରାପ ହେଇଯାଇଥିଲା ନ ଘର ପହଞ୍ଚବାର ଯାଏ। ଆଉ ଇନେ ହମକେ ଫୁଲ୍ ଦେଇକରି, ବୁକେ ଦେଇକରି ସ୍ୱାଗତ ଜଣାଲେ। କାହିଁକିନା ମୋର୍ ଦିଦି ଇଏ କରୁଛେ ଏଇଟା ପଛେ ଏକା। ବାକି ମୁଁ ନର୍ଭସ୍ ଥି ଆଉ ମୋର୍ ଦେହ ବି ଖରାପ ହେଇଯାଇଥିଲା ନ, ତ ମୁଇଁ ପୁରା ଭିଡ଼ିଓଟା ଇଏ କରି ନି ପାରିଲି, ବନେଇକି ନି ପାରିଲି କହ। ବାକି ବହୁତ ବଢ଼ିଆ ସ୍ୱାଗତ ଜଣାଲେ, ଭଲ୍ ଲାଗଲା। ଆଉ ଆମେ ରୁମ୍ ଘରକେ ଯେନ୍ତା ଢୁକଲୁ କିନି, ଆମେ ଦେଖିଲୁ ଯେ ଆମର କରେଣ୍ଟ ହିଁ ଭାଗି ଦେଇଥିଲା। ଆମର ଆଜି କିସ୍ମତ ହିଁ ଖରାପ ଥିଲା ଲେଖେ ଲାଗୁଛେ। ଟିକେ ଦେରି ବସଲା ବାଦରେ ଫିର୍ କରେଣ୍ଟ ଆଇଲା। ସେନୁ ମୋର୍ ଦିଦି ଆସିଲା, ରାନ୍ଧୁଥିଲା ସାୟଦ, ଆସିଲା, ଭେଟଲା, ଆମେ ଜୁହାର କଲୁ, ନମ କଲୁ, କାଣା କାଣା କହେସନ୍ ଦିଦି ସାଙ୍ଗେ ଭେଟଲୁ।
ଠନକି ପିଟିଦେଲା।
ଦିଦି ସଙ୍ଗେ ଭେଟ ହେଲା ବାଦରେ हमने ନାସ୍ତା ପଲେଇ ଆସିଲା ନ, ତ ଆମେ ସବୁ ନାସ୍ତା କରୁଥିଲୁ। ଏଇନେ ନାସ୍ତା ଖାଇ ସାରିଲୁ ବାଦରେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରି ସାରିଲା ବାଦରେ ଆମକୁ ଏଇନେ ଖାଇବାର୍ ଲାଗି ପଲେଇ ଆସିଥିଲା, ଖାଇବାର୍ ଲାଗି ଆସିଥିଲା ନ, ତ ଆମେ ଖାଉଛୁ, ଖାଇ ବସିଛୁ। ଏଇଟା ଜଷ୍ଟ କାଣା ଦିଆ ହେଇଛେ ଯେ ତ ତୁମେ ମାନେ ଦେଖୁଥିବ। ଆଉ ଏଇନେ ତାଙ୍କର୍ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଆନବାର୍ ତୁନ୍ ଆଉ ଖତମ ହିଁ ନି ହଉଥିଲା।
ହାଲତ।
ତ ମୁଇଁ ଏଇନେ ସଜେ ସଜେ କରି ଫଟୋ ଘିଚୁଥିଲି।
ଓ ମାଇ ଗଡ୍।
ତ ଏଇନେ ଦେଖବାର୍ ଲାଗି ପାଉଛ କେତେଟା ଆଇଟମ୍ ବନେଇଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା ସବୁଟା। ଆଉ ବଢ଼ିଆ ସ୍ୱାଗତ କଲେ ଆଉ ବଢ଼ିଆ ଖାଇବାର୍ ଲାଗି ବି ଦେଲେ।
ବତକି ଦଉଛନ୍।
ଆଇନେ ଆମେ ସଭେ ଖାଉସୁଁ। ଖାଇ ସାରିଲା ବାଦରେ ସେନୁ ଘର ବାହାରମୁ ଟିକେ ରେଷ୍ଟ କରିକି ତ। ଆଉ ତୁମେ ମାନେ ନୂଆ ନୂଆ ଦେଖୁଛ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ପାଶରେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବ, ଯେନ୍ଟା ଏକେ ନୂଆ ନୂଆ ଭିଡ଼ିଓ ଆସବା ଆପଣମାନେ ଦେଖିପାରବେ ଦଶହରା ସ୍ପେଶିଆଲ। ଆଉ ଆପଣମାନେ ଗଲେନ କି ତୁମର ଦିଦି ମାନକେ ନେଇକି, ମୋତେ କମେଣ୍ଟ କରିକି ବି ଜରୁର ବତାବେ। ତ ଆମେ ଖାଇ ପିଇ ସାରିଲୁ ଆଉ ଏଇଟା ବାହାରଲୁ ଘର ଯିବାର୍ ଲାଗି।
ବୁଲେଇ ସାରିଲା ବାଦ।
ତ ଏବେ ତ ଆମେ ଘର ଯାଉଛୁ କହ। ତ ଆଜିର ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ, କାହିଁକି ମୋର୍ ଦେହ ବହୁତ ଖରାପ ହେଇଯାଇଛେ। ତ ଆଜି ଲାଗି ବାଏ ବାଏ। ଆଉ ତମକୁ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରବାର ବିଲକୁଲ ବି ନି ଭୁଲବ। ଆଉ ମୁଇଁ ସିଧା ପହଞ୍ଚି ଗଲି ଝାରସୁଗୁଡ଼ା। ଦାଦା ବୋହୂ ଘର ସଙ୍ଗେ ଏକା ସାଙ୍ଗେ ଆସିଥିଲୁ, ତ ଝାରସୁଗୁଡ଼ା ତାପରେ ଯିବେ ଥିଲା, ତ ମୁଇଁ ବି ତାଙ୍କର ସଙ୍ଗେ ଭାଗିଦେଲି ଘର। ତ ଆଜି ଲାଗି ବାଏ ବାଏ। ବିଲକୁଲ ବି ନି ଭୁଲବ କମେଣ୍ଟ କରବାର କି ତମକୁ ଭିଡ଼ିଓ କେନ୍ତା ଲାଗଲା। ଆଉ କିଛି ଯଦି ଭୁଲ କରିଦେଇଥିବି କହିବାର ଥି ହେଲେ ମାଫ କରିଦେବ, ଛୁଆ ଭାବି କରି କହ। ତ ଆଜି ଲାଗି ବାଏ ବାଏ ଆଉ thank you. ଏତେ ଦୂର ଯିଏ ବି ଦେଖିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ନୂଆ ଦେଖୁଛ ବେଲେ।